Afternoon. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଭଲରେ ଅଛୁ, ମାନେ ଗୋଟେ ପ୍ରକାର ମୋ ହିସାବରେ ମୁଁ ବଞ୍ଚିଛି। ଆଉ ଗୁଡ଼ିଆକୁ ଛାଡ଼ିକିରି କେମିତି 6-7 ଦିନ ଗଲାଣି ମୋର ନା। ଆଉ ଆଜି ମାନେ କେତେ ଜଣ ଫ୍ରେଣ୍ଡ କହିଥିଲେ ଯେ ଆପଣ କ'ଣ ଆଣିଛନ୍ତି ଓଡ଼ିଶାରୁ ସପିଂ। ଆଉ ସୁଚିତ୍ରା ମୋତେ କହିଥିଲେ, ମନୋରମା, ତମ ଶାଢ଼ୀ ମୁଁ ଦେଖିବାକୁ ଅପେକ୍ଷା କରିଛି, ଶାଢ଼ୀ ଦେଖେଇବେ। ଆଜି ଖାସ୍ ତାଙ୍କ ପାଇଁ ମୁଁ ଭିଡ଼ିଓ କରିଥିଲି। ମୁଁ କହିଲି, ମୁଁ ଯେମିତି ହେଲେ ତମ ଶାଢ଼ୀ ଦେଖେଇବି, ଆଉ ଖୁସି କାହାକୁ ଦେଖେଇବି, ସେଇଟା ହେଲା କଥା। କାହାକୁ ଦେଖେଇଲେ ନା ଯୋଉଟା କିଣିଥିବେ ବି ଖୁସିଟା ବଢ଼ିଯାଏ। କିଏ ଯଦି କହିବେ ହଁ ଭଲ ହେଇଛି କି ଇଏ ହେଇଛି, ତାହେଲେ ଖୁସି ଲାଗେ ଗୋଟେ। ଆଉ କାହା ଘରକୁ ଗଲେ ବି କିଏ କ'ଣ ନୂଆ କିଣିଛନ୍ତି ଦେଖେଇଲେ ବି ନିଜକୁ ବି ଟିକେ ଭଲ ଲାଗେ ନା, ହଁ ଭଲ ଲାଗୁଛି ତା ଲୁଗା କି ଶାଢ଼ୀ କି ଗହଣା କି ଯାହା ବି ହଉ। ମୁଁ ଓଡ଼ିଶାରୁ ଏଥର ନା ହଜବେଣ୍ଡ ଯାଇନାହାନ୍ତି, ହଜବେଣ୍ଡଙ୍କ ସହିତ ମୁଁ ସପିଂ କରି ଯାଇନି। ମା ଝିଅ ତିନି ଜଣ ଯାକ ପଳେଇଲୁ। ରିଚା ଯୋଉଦିନ ଆସିଲା, ଆଗ ରିୟାକୁ ନେଇକି ଛାଡ଼ିଦେଲା, ତାପରେ କାହିଁକିନା ଗୋଟେ ସ୍କୁଟି, ତାପରେ ମୋତେ ନେଇକିରି ଗଲା। ଆଉ ଏଥର ଫାର୍ଷ୍ଟ ଟାଇମ୍ ଯାଇଥିଲି ଇଣ୍ଡିଆନ୍ ସିଲ୍କ ହାଉସ୍କୁ ରିୟା ମାନେ ରିଚା ସହିତ। ରିଚା ତାର ଗୋଟେ ସିଲ୍କ ହାଉସ୍ରୁ ଶାଢ଼ୀ କିଣିଥିଲା, ମୋତେ ସେ ଶାଢ଼ୀଟା ବହୁତ ବଢ଼ିଆ ଲାଗିଥିଲା। ବୋଇଲେ ସିଲ୍କ ହାଉସ୍କୁ ଚାଲିଯିବା। ତାପରେ ସିଲ୍କ ହାଉସ୍ ଯାଇଥିଲି, ସେଠୁ ଯେଉଁ ଶାଢ଼ୀ ଧରିକିରି ଆସିଲି ନା, ହଜବେଣ୍ଡ ଟିକେ ବିରକ୍ତ ହେଇଥିଲେ, ଏତେ ଟଙ୍କା ଏତେ ରେଟ୍ର ଶାଢ଼ୀ ରଖିଛୁ, ପୁଣି ଶାଢ଼ୀ ଧରିକିରି ଆସିଛୁ। ହଜବେଣ୍ଡ କହିଲେ 60-70 ହଜାର ଟଙ୍କାର ଶାଢ଼ୀ ତୁ ଦୁଇଟା ତିନିଟା ଶାଢ଼ୀ ରଖିଛୁ, ଏତେ କଷ୍ଟଲି, ଏବେ ଯାଇ ପିନ୍ଧିନୁ, ପୁଣି କାହିଁକି ଶାଢ଼ୀ ଧରିକିରି ଆସିଲୁ? କିନ୍ତୁ ଲେଡ଼ିଜ୍ ଲୋକ ନା, ଯୋଉଟା ଦେଖିଲେ ଲୋଭ ଲାଗିବ, ହଁ ଏଇଟା ନେଇଯିବେ। ଆଉ ମେନ୍ କଥା ହେଲା ମା ବି ଦେଲା, କାହିଁକିନା ମୁଁ ପ୍ରତିଥର କ'ଣ ହୁଏ ନା, ଆସିଲା ବେଳକୁ ମା ଦବ ପଇସା, ନେଇଯା କ'ଣ କିଣିବୁ ବୋଲି। ମୁଁ କେବେ ସେଟା କିଣେନି, ମୁଁ ଧରିକିରି ପଳେଇ ଆସେ। ଏଥର ମା କ'ଣ କଲା, ରିଚା ଯୋଉ ଆସିଲା ନା, ମୋତେ ପଇସା ଦେଲା, କହିଲା ତୁ ଏବେ ଶାଢ଼ୀ କିଣିକିରି ଧରିକିରି ଆସିବୁ, ମୁଁ ଦେଖିବି। ସେଇଥିପାଇଁ ଗୋଟେ ଶାଢ଼ୀ। ଆଉ ରିଚା କହିଲା ମମି I ଗୋଟେ ଦେଇଛି, ତୁ ଆଉ ଗୋଟେ କିଣି। ଆଉ ସେ କହିଲା ମୁଁ ପେମେଣ୍ଟ କରିବି, ସେ ଗୋଟେ ଦେଲା। ରିୟା କହିଲା ମମି ତୋ ବାର୍ଥଡେ ଆସୁଛି ନା, ତୁ କାହିଁ କିଣୁନୁ କହିକିରି ସେମିତି କରିକି ଦୁଇଟା ଶାଢ଼ୀ ଯୋଉ ଆଣିଲି ନା, ଆଣିଲି। ପରେ ଭାବିଲି ମୁଁ କାହିଁ ଆଣିଲି, ଟିକେ ବେଶୀ ହେଇଗଲା ଖର୍ଚ୍ଚ, ବେଶୀ କଷ୍ଟଲି ଆଣିନି ହେଲେ ବି ଟିକେ। ଆଉ ଡ୍ରେସ୍ ଆଣିଥିଲି ସେଦିନ, ଜଣେ ଫ୍ରେଣ୍ଡ ପଚାରିଥିଲେ, ସେ ଦିଦି ସେ ଡ୍ରେସ୍ଟା କେତେ, ମାନେ ଭୁବନେଶ୍ୱରରେ ବି ମେଳା ଆସୁଛି, ଆମେ କିଣୁଛୁ, କେତେ ରେଟ୍ରେ ତମେ କିଣିଛ? ଆମେ ରିଚା ସାଙ୍ଗରେ ଯାଇକିରି ଦିନେ ବସଷ୍ଟାଣ୍ଡ ଯାଇଥିଲୁ, ଆସିଲା ବେଳକୁ ବିଜୁ ମଇଦାନ ଯାଇ, ଅନୁଗୁଳରୁ ଯେଉଁମାନେ ଥିବେ ନା ସେମାନେ ଜାଣିଥିବେ ବିଜୁ ମଇଦାନ। ମୁଁ କେବେ ଜାଣିନଥିଲି, ରିଚା ସହିତ ଫାର୍ଷ୍ଟ ଟାଇମ୍ ଗଲି ବିଜୁ ମଇଦାନ। ବହୁତ ଦୋକାନ ବସିଥିଲା, ଯେମିତି ବ୍ରହ୍ମପୁର ପାମ୍ପଡ଼ ଇଏ ସବୁ, ରାଶି ପାମ୍ପଡ଼ ମୁଁ ଆଣିଥିଲି ସେଠୁ, ଆଚାର ପାମ୍ପଡ଼ ଏମିତି ସବୁ ଥିଲା। ସୋନପୁରର ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ସବୁ ଆସିଥିଲା। ରିଚା ଲଗେଇଥିଲା, ମମି ସମ୍ବଲପୁରୀ ଶାଢ଼ୀ ଗୋଟେ ନେ, କଟନ ଶାଢ଼ୀ, 6000, 7000, 8000 ଏମିତି ରେଞ୍ଜରେ ଥିଲା। ମୁଁ କହିଲି ମୁଁ ନେବିନି, ମୁଁ ଦୁଇଟା ଶାଢ଼ୀ ଆଣିକିରି ଅଲରେଡ଼ି ଫସି ସାରିଛି, ମୁଁ ଆଉ କିଣିବିନି ଶାଢ଼ୀ। ଡ୍ରେସ୍ ଆଣିଥିଲା। ଆଉ ଫାଷ୍ଟ କିରି ଏଇ ଦୁଇଟା ଡ୍ରେସ୍ ଦେଖନ୍ତୁ, ଏଇ ଦୁଇଟା ନା ଗୋଟେ ପିନ୍ଧିଥିଲା ରିଚା, ରିୟା ଦେଖିଥିବେ ଭିଡ଼ିଓରେ, ରେଡ୍ କଲର୍ ସମ୍ବଲପୁରୀ ଡ୍ରେସ୍ଟା ପିନ୍ଧିଥିଲା, ସେଇଟା ବି ରିଚା ହିଁ ଆଣିଥିଲା। ଯେଉଁ ବୁର୍ଲା ଯାଇଥିଲା ନା ତା ଆଡ଼ମିସନ୍ ପାଇଁ, ସେତେବେଳକୁ ସେ ସମ୍ବଲପୁର ଯାଇକିରି, ବୁର୍ଲାରୁ ଫେରିଲା ବେଳକୁ ସେ ସମ୍ବଲପୁର ଯାଇକିରି ଡ୍ରେସ୍ ଆଣିଥିଲା ଏଇଟା। ସେ 7ଟା ଡ୍ରେସ୍ ଆଣିଥିଲା, 4ଟା ନେଲା, 3ଟା ରଖିଲା, କହିଲା ମମି ଆଉ ଥରେ ସେମିନାର ଗଲେ ନା ତୋ ପାଇଁ ପୁଣି ଡ୍ରେସ୍ ଆଣିଦେବି। ରିୟା ଗୋଟେ ପିନ୍ଧିଛି, ଆଉ ଏଇଟା ଦୁଇଟା ଅଛି ମୋ ପାଖରେ। ଏଇଟା କ'ଣ କି ଲେଖା ହେଇଛି ନା ଜୟ କୋଶଳ ନା କ'ଣ କୋଶଳ ଲେଖା ହେଇଛି, ସେଇଥିପାଇଁ ରିଚା କହିଲା ମୁଁ ପିନ୍ଧିବିନି, ରିୟା ବି କହିଲା ମୁଁ ପିନ୍ଧିବିନି। ବୋଇଲେ ମୁଁ ପିନ୍ଧିଦେବି, ଡେଲି ୟୁଜ୍ କରିଦେବି, କ'ଣ ଅଛି। ତା କଲର୍ଟା ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଏଇଟା ଗୋଟେ ବ୍ଲାକ୍ ଏଇଟା। ଆଉ ରିଚାର ସରି ରିୟାର ରେଡ଼୍ଟା ନା ରିୟାକୁ ଏଥର ହଷ୍ଟେଲକୁ ଦେଇ ଦେଇଛି, ତାକୁ ନେଇ ଦେଇଥିଲି। ଏଇଟା ଗୋଟେ ଦେଖନ୍ତୁ। ଆଉ ସବୁର ବେକ ଫେକ ନା ଭଲ ଅଛି, ମାନେ ପାଇପିନ୍ ଲାଗିକିରି ଭଲ ହେଇଛି, କିନ୍ତୁ ବ୍ୟାକ୍ ସାଇଡ଼୍ଟା ନା ପୁରା ବ୍ଲାକ୍, ଏମିତି ପୁରା ପ୍ଲେନ୍, ବ୍ଲାକ୍ ତ ନୁହଁ, ପ୍ଲେନ୍ କପଡ଼ା। ଆଉ ଫ୍ରଣ୍ଟ ସାଇଡ଼୍ଟା ଏମିତି ଡିଜାଇନ୍, ଆଉ ହାତରେ ଟିକେ ଟିକେ ଡିଜାଇନ୍ ଅଛି। ଇଏ ବି ସେ 1100 1200 ଲେଖାଁ ଦେଇକିରି ରିଚା ଆଣିଥିଲା ସମ୍ବଲପୁରରୁ। ମାନେ ସମ୍ବଲପୁରରୁ ତା ସାଙ୍ଗଠୁ କାଠୁ ଆଡ୍ରେସ୍ ନେଇକିରି ନା, ସେ ଗୋଟେ ଟେଲର ସିଲେଇକିରି ବିକ୍ରି କରନ୍ତି, ସେଇଠିକି ଯାଇକିରି ରିଚା ଆଣିଥିଲା। କହିଲା ମମି ଏଇଟା ସୋରୁମ୍ରେ ଦେଖିଲା ବେଳକୁ ବହୁତ କଷ୍ଟଲି ଡ୍ରେସ୍ ଯାକ।
ଆଉ ସେଦିନ ଯେଉଁ ବିଜୁ ମଇଦାନରୁ ଆଣିଲୁ, ସେ ଯେଉଁ ସୋନପୁର ଇଏରୁ, ଏଇଟା ଆଣିଥିଲି ରିୟା ପାଇଁ। ରିୟାକୁ ଲୁଜ୍ ହେଉଛି, ଦେଇନି, ଧୋଇକିରି ତାକୁ ସିଲେଇକିରି ତା ପାଇଁ ନେଇଦେବି। ବ୍ଲୁ କଲର୍ର ଡ୍ରେସଟା। ୟାର ବି ବେକ ଫେକ ସବୁ ସେଇ ସେମ୍ ଡିଜାଇନର ବେକ ସବୁ। ହାତଟା ଟିକେ ୟାର ଏମିତି ଅଛି ଡିଜାଇନ। ଆଉ କ'ଣ ବା ଦେଖେଇବି, ଯେଉଁମାନେ ସମ୍ବଲପୁର ଏରିଆର କିଏ ଯଦି ବାଇଚାନ୍ସ କିଏ ଫ୍ରେଣ୍ଡ ଥିବେ, ଦେଖୁଥିବେ, ସେମାନେ ତ ବହୁତ ଭେରାଇଟିର ପାଆନ୍ତି ସମ୍ବଲପୁରୀ। ଆମେ ତ ବାହାରେ ଅଛୁ ନା, ଯାହା ପାଇଲୁ ଆମକୁ ଲାଗେ ଭଲ ହେଇଛି, ନେଇଯିବା ନେଇଯିବା, ସେଇ ହିସାବରେ ଆମେ ଆଣୁ ଭାରି। ଏଇଟା ରିଚାର, ସରି, ରିୟାର। ଆଉ ରିଚା ସେଦିନ ପିନ୍ଧିଥିଲା, କହିଲେ ଭଲ ହେଇଛି ଡ୍ରେସ୍ ବୋଲିକିରି ପିନ୍ଧିକା ମୋତେ ଦେଖାଉଥିଲା। ସେ ସେମ୍ଟା 2 ପିସ୍ ଆଣିଥିଲା। ରିଚା କହିଲା, ମମି, 2 ପିସ୍ ନେବା, ବଢ଼ିଆ ଲାଗୁଛି, ତୋର ଗୋଟେ ମୋର ଗୋଟେ। ଏଇଟା ମୋ ପାଇଁ ଗୋଟେ ଦେଇକିରି ସେ ଗୋଟେ ଧରିକିରି ଗଲା। ଏଇଟା ଏମିତି ଅଛି। ୟାର ହାତ ବି ଏମିତି ଟିକେ ଟିକେ ଚେଞ୍ଜ ଅଛି ହାତ, ଭଲ ଲାଗୁଛି ସେଥିପାଇଁ। ଆଉ ୟାର ଯେହେତୁ ମଝିରେ ଏଇ ଡିଜାଇନଟା ଅଛି ନା, ଏମିତିକିରି ମଝିରେ ଏମିତି ଅଛି, ପାଇପିଂ ଦିଆହେଇଛି ଦୁଇପଟେ, ସେଇଟା ଟିକେ ଆଉ ଟିକେ ଅଲଗା ଲାଗୁଛି ଟିକେ। ଆଉ ଡ୍ରେସ୍ ଯାକ ନା 1100 ଲେଖା, ଅନୁଗୁଳରେ 1100 ଲେଖା ନେଇଥିଲା। ସେ ପଚାରିଥିଲେ ଜଣେ, ସେଇଥିପାଇଁ ମୁଁ ରିଚାକୁ ପଚାରିଲି, ମୋର ମନେ ନଥିଲା। ସେ କହିଲା, ମମି, 1100 ନେଇଥିଲା। ଆଉ ବହୁତ ଜଣ ପଚାରନ୍ତି, ଆଉ ଦିଦି, ଆପଣଙ୍କ ନାଇଟି କେଉଁଠୁ ଆଣନ୍ତି, ଅନଲାଇନ୍ ଆଣନ୍ତି କି, ମୋତେ ଆମକୁ କହିବେ, ଭଲ ଲାଗେ ବୋଲିକିରି। ଆଉ ନାଇଟିରେ ନା ମୁଁ ଟିକେ ଚୁଜି ଥାଏ, ମୁଁ ନାଇଟି ପସନ୍ଦ ନହେଲେ ମୁଁ ପିନ୍ଧେନି, ସେଇଟା ହେଲା ମୋର ଗଲତି। ବହୁତ ବାଛି ବୁଛିକିରି ମୁଁ ନାଇଟି ଆଣେ ସବୁବେଳେ, କାହିଁକିନା ବହୁତ ଟାଇମ୍ ସନ୍ଧ୍ୟା ହେଲା ମାନେ ସେ ନାଇଟି ପିନ୍ଧା ହେଉଛି। ନିଜକୁ ଯଦି ସାଟିସ୍ଫାଏ ନ ଲାଗିଲା ନା, ମୋର ଗୋଟେ ଦୁଇଟା ନାଇଟି ଅଛି, ମୋତେ ବିଲକୁଲ ପିନ୍ଧିବାକୁ ଇଚ୍ଛା ହୁଏନି। ଏଥର ସେଇଥିପାଇଁ ହଜବେଣ୍ଡଙ୍କ ସହିତ ଖାଲି ନାଇଟି ସପିଂ କରିଥିଲି। ଏଇଟା ଗୋଟେ କଟନ୍ ନାଇଟି, ଏଇଟା ସୁକନ୍ୟାର ଆଣିଥିଲି, କାହିଁକିନା ସୁକନ୍ୟା ନାଇଟି ମଝିରେ ଗୋଟେ ପିନ୍ଧିଥିଲି, ବହୁତ ଦିନ ଲାଷ୍ଟିଂ କରିଥିଲା, ବହୁତ ଭଲ ବି ପଡ଼ିଥିଲା। ଏଇଟା ଗୋଟେ ସୁକନ୍ୟାର ନାଇଟି ଆଣିଛି। ତା ବେକ ଫେକ ଟିକେ ଭଲ ଲାଗିଲା ଡିଜାଇନ୍। ତାର ଖୋଲା ବି ହେଇନି, ଟ୍ୟାଗ୍ ଯେମିତିକି ସେମିତି ଅଛି। ତାକୁ ଧୋଇନି ବି, ଧୋଇଲେ ତ ପିନ୍ଧିବି ନା, ଧୁଆ ହେଇନି। ଏଇଟା କଟନ୍ ନାଇଟିଟା, ୟାର ରେଟ୍ ଥିଲା 900 ଅଛି। ଆଉ ଅନୁଗୁଳରେ ଯେଉଁମାନେ ଜାଣିଥିବେ, SNK ଗଲେ ମାତ୍ର 5% ହିଁ କାଟେ, ସେ ବେଶୀ କାଟେନି। ଗୋଟେ ସୁକନ୍ୟା ନାଇଟି, ଆଉ ଏଇ ଦୁଇଟା ଜୁଲିଏଟ୍ର। ଜୁଲିଏଟ୍ ନାଇଟି ରିଚା ଆଣିଦେଇଥିଲା ମୋ ପାଇଁ କଟକରୁ, ଭଲ ପଡ଼ୁଛି, ବହୁତ ଦିନ ଲାଷ୍ଟିଂ ବି ଆଉ ବହୁତ ଭଲ ବି ପଡ଼ୁଛି। ଏଇଟା ଏମ୍ବ୍ରଏଡରୀ ନାଇଟିଟା ଗୋଟେ ଦେଖ। ଆଉ ନାଇଟି କିଣିଲା ବେଳକୁ ନା ହଜବେଣ୍ଡ ବି ବଡ଼ ଇଏ ଦେଖନ୍ତି ସବୁ, ତାଙ୍କୁ ଭଲ ନ ଲାଗିଲେ ସେ ନାହିଁ କରିବେ, ଏ ଭଲ ଲାଗୁନି, ଏଇଟା ମାମୁଲି ନାଇଟି ଲାଗୁଛି, ନେ ନା, ଏମିତି ହିଁ ସେ କରିବେ। ଏଇଟା ଟିକେ କଷ୍ଟଲି ଥିଲା, ଏଇଟା 1600 ଟଙ୍କା ଏଇ ନାଇଟିଟା, 5% ଡିସକାଉଣ୍ଟରେ ଯାହା ଗଲା 1600 ନାଇଟି। ଏଇଟା ଜୁଲିଏଟ୍ର, ଆଉ ଏଇ ନାଇଟିଟା ବି ଜୁଲିଏଟ୍ର ବୋଧେ ଏଇଟା ଜୁଲିଏଟ୍ର। ମାନେ ସେଠି ଯୋଉ ରଖା ହେଇଛି ନା, ତାପରେ ଆଉ ଖୋଲିନି ମୁଁ ସେମିତି। ହଁ, ଇଏ ବି ଜୁଲିଏଟ୍ର। ଏଇଟା ଆଉ ଏଇଟା ଫ୍ରକ୍ ମଡେଲ ଭଳିଆ, ମାନେ ଟିକେ ଘେର ବାଲା ନାଇଟିଟା, ତଳେ। ଟିକେ ଲେସ୍ ଲାଗିଛି ଏମିତି ସାଇଡ଼୍ରେ, ହାତରେ ଟିକେ ଟିକେ ଲେସ୍ ଲାଗିଛି, ଆଉ ବେକରେ ବି ଏଠି ଟିକେ ଡିଜାଇନ୍ ହେଇଛି। ଆଉ ୟା ପ୍ରିଣ୍ଟଟା ବି ଭଲ ଲାଗିଲା, ବହୁତ ସ୍ମୁଥ୍ ଅଛି ନାଇଟିଟା ନା, ବହୁତ ସ୍ମୁଥ୍ ଅଛି, ସେଇଥିପାଇଁ ଏଇଟା ଆଣିଛି। ତିନିଟା ନାଇଟି ହିଁ ଆଣିଲି। ହଜବେଣ୍ଡ କହିଲେ ଆଉ ନେବୁ, ମୁଁ କହିଲି ନା ନା ଥାଉ, ତିନିଟା ହିଁ ଥାଉ। ଆଉ ୟାର ବି ଥିଲା, ଏଇଟା ହେଲା 1650 ଏଇଟା ନାଇଟି। ମୁଁ ହେଇ ଲୋକାଲ୍ ମାର୍କେଟରୁ ହିଁ କିଣେ। ଆଉ ଶାଢ଼ୀ ସିଲ୍କ ହାଉସ୍ରୁ ଆଣିଛି ଦୁଇଟା ନା, ଏଇ ଦୁଇଟା ବହୁତ ହେଭି ଶାଢ଼ୀ ଦୁଇଟା ଅଛି, ହେଭି ଅଛି କଷ୍ଟ ହିସାବରେ ବୋଧେ। ଏଇଟା ଦି ଭଉଣୀ ନା ଲାଗିଲେ ଏଇଟା ହିଁ ଭଲ ଲାଗୁଛି ନେ।
ମାନେ ଏଇ ଯେଉଁ ବୁଟି ବୁଟି ବ୍ଲାକ୍ରେ ଅଛି ନା, ବହୁତ ବଢ଼ିଆ ଲାଗୁଛି, ରିଏଲି ଭଲ ଲାଗୁଥିଲା। ସେମାନେ ଯେଉଁ ପିନ୍ଧେଇ ଦିଅନ୍ତି ଶାଢ଼ୀଟା ନା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ବ୍ଲାକ୍ ଲାଗିନା ମୁଁ ଡରିଲି, କାହିଁକିନା ମା ଗାଳି କରେ ବ୍ଲାକ୍ କଲର୍ ଶାଢ଼ୀ ପାଇଁ। କିନ୍ତୁ କିଛି କହିନଥିଲା। ମା କହିଲା ବଢ଼ିଆ ଦେଖାହେଉଛି। ଦି ଭଉଣୀ, ତୁ ଡରୁଥିଲୁ, ଦେଖ ଆଈ କିଛି କହିଲାନି, ଭଲ ଲାଗୁଛି କହିଲା। ଏଇଟା ତା ମାନେ ବର୍ଡ଼ରଟା, ଏଇଟା ପଲ୍ଲୁଟା ଏମିତି ଅଛି। ୟାର ପଲ୍ଲୁ ଏଇଟା, ଆଉ ତା ବ୍ଲାଉଜଟା ପ୍ଲେନ୍ ବ୍ଲାକ୍। ଏଇଟା ତା ବ୍ଲାଉଜ ପ୍ଲେନ୍ ବ୍ଲାକ୍ ଅଛି। ଏଇଟା ବ୍ଲାଉଜ ପିସ୍ଟା। ହାତ ପାଇଁ ଏମିତି ଡିଜାଇନ୍ ଦେଇଛି। ପିଠିରେ ଦେବେ କି ଆପଣ ପଛରେ ଦେବେ କି ହାତରେ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର। ଟିକେ ଡିଜାଇନ୍ ଅଛି ଏମିତି। ଆଉ ଶାଢ଼ୀଟା ବି ନା ବହୁତ ଓଜନ ଅଛି। ମୁଁ କହିଲି ଏ ଶାଢ଼ୀ ନା, ମାନେ ଏଇ ରେଞ୍ଜର ଶାଢ଼ୀ ଆପଣ ପିନ୍ଧିକିରି ମାନେ ଯେମିତି ପାର୍ଟି ଫାଟିକୁ ଯାଇପାରିବେ, ସବୁ ଫଙ୍କସନ୍, ମାନେ ଯେକୌଣସି ଲୋକାଲ୍ ଫଙ୍କସନ୍ ଆଟେଣ୍ଡ କରିପାରିବେ। ଟିକେ ହାୟର ରେଞ୍ଜର ଶାଢ଼ୀ ଆଣିଲା ବେଳକୁ ନା, ତାକୁ ପିନ୍ଧିଲା ବେଳକୁ ଭାବିବାକୁ ପଡ଼େ ଯେ ଆରେ ଏତେ କଷ୍ଟଲି ଶାଢ଼ୀ ପିନ୍ଧିକିନା ଯିବି। ଅତି ନିଜର କିଏ ହେଇଛି, କାହାର ଫଙ୍କସନ୍ ଅଛି, ପିନ୍ଧିକିରି ଗଲେ କିଛି ଲାଗେନି। ଯେମିତି ଆମର ଏଠି କାହାର ରିଟାୟାରମେଣ୍ଟ ଫଙ୍କସନ୍ ହେଲା କି କ'ଣ, ସେମିତି ପିନ୍ଧିକିନା ଯିବାକୁ ବେଶୀ କଷ୍ଟଲି ଶାଢ଼ୀ ଟିକେ ଇଚ୍ଛା ହୁଏନି। ଆଉ ଇଏ ବି 6100 କେତେ ଟଙ୍କା ପଡ଼ିଲା, 6100 କେତେ ରେଟ୍ ଥିଲା ତାର। ଆଉ ଏଇଟା ଗୋଟେ ଶାଢ଼ୀ, ମୋତେ ନା ଏଇ ଶାଢ଼ୀଟା ପ୍ରକୃତରେ ଫାଷ୍ଟ କରି ଭଲ ଲାଗିଲା। ଦି ଭଉଣୀ କହିଲେ ମମି ବଢ଼ିଆ ଲାଗୁଛି। ଆଉ ଡବଲ୍ ସେଟ୍ ଶାଢ଼ୀଟା, ମାନେ ଟିକେ ଚେଞ୍ଜ ହୁଏ କଲର୍ ତାର, କିନ୍ତୁ ପ୍ଲେନ୍ ଶାଢ଼ୀଟା, ମେରୁନ୍ର ପ୍ଲେନ୍ ଶାଢ଼ୀଟା। ଆଉ ତାର ଦେଖ ଗୋଲ୍ଡେନ୍ ବର୍ଡ଼ର ଅଛି ସେଟା, ଗୋଲ୍ଡେନ୍ ତ ନୁହଁ, କପର ବର୍ଡ଼ର, ଏଟା କପର ବର୍ଡ଼ର ଅଛି। ଆଉ ପୁରା ବଡ଼ିଟା ପୁରା ପ୍ଲେନ୍। ମୋର ଏମିତି ପ୍ଲେନ୍ ଶାଢ଼ୀ କି ଏଇ କଲର୍ର ଶାଢ଼ୀ, ଖାସ୍ କରିକିରି ମେରୁନ୍ କଲର୍ ଏମିତି ପ୍ଲେନ୍ କିଛି ଏମିତି ନଥିଲା। ଆଉ ରିଚାକୁ ଏତେ ବଢ଼ିଆ, ମମି ଏଇ ଶାଢ଼ୀଟା ଯେମିତି ହେଲେ ତୁ ନେଇକିରି ଯା, ବହୁତ ବଢ଼ିଆ ଲାଗୁଛି। ଆଉ ତାର ତା ପଲ୍ଲୁଟା ପୁରା କପରର, ପୁରା ହେଭି ପଲ୍ଲୁ ଅଛି। ଆଉ ତା ବ୍ଲାଉଜଟା ବହୁତ ହେଭି ଅଛି। ଏଇଟା ତାର ବ୍ଲାଉଜ ପିସ୍ଟା ଦେଖ, ତା ବ୍ଲାଉଜ ପିସ୍ଟା ଏଇଟା। ବ୍ଲାଉଜ ପିସ୍ଟା ପୁରା ହେଭି, ମାନେ ପ୍ଲେନ୍ ଶାଢ଼ୀ କି ନା ହେଭି ବ୍ଲାଉଜ ପିସ୍ ଟିକେ ଭଲ ଲାଗେ ବ୍ଲାଉଜଟା ପିନ୍ଧିବା ପାଇଁ। ତା ବ୍ଲାଉଜଟା ପୁରା ହେଭି ଅଛି। ଆଉ ଶାଢ଼ୀଟା ମୁଁ ମାନେ ଡବଲ କଲର୍ କହୁଛି, ବାହାର ପଟେ ତ ସାଇନିଂ କରୁଛି, ଭିତର ପଟ କଲର୍ଟା ନା ବିଲକୁଲ ଭଲ ଦେଖାଯାଏନି। ଭିତର ପଟ ଏମିତି ରେଡ୍ କଲର୍ଟା, ସେଇଟା ମୋତେ ବିଲକୁଲ ପସନ୍ଦ ଆସେନି। ବାହାର କଲର୍ଟା ହିଁ ଭଲ ଲାଗୁଛି। ମାନେ ବାହାରର ଏଇ ଯେଉଁ ମେରୁନ୍ କଲର୍ଟା ନା, ସରି, ଏଇ ମେରୁନ୍ କଲର୍ଟା ହିଁ ଭଲ ଲାଗୁଛି, ଆଉ ଭିତର କଲର୍ଟା ମୋତେ ଭଲ ଲାଗୁନି। ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀ କହିବେ। ଇଏ ବି ୟା ରେଞ୍ଜ ବି ସେଇ 5500 ନା 6000 ଭିତରେ ହିଁ ରେଞ୍ଜ ଥିଲା ୟାର। ଆଉ ରିଚା ତାର ଯେଉଁ ଶାଢ଼ୀଟା ପିନ୍ଧିଥିଲା ସେଦିନ ନା, ନେଟ୍ ଶାଢ଼ୀଟା, ସେଇଟା ବି ସେଇ ସିଲ୍କ ହାଉସ୍ରୁ ବି ଆଣିଥିଲା। ଜଣେ ପଚାରିଥିଲେ କେଉଁଠୁ, କେଉଁ ମାର୍କେଟରୁ ଦିଦି ଆଣିଛନ୍ତି, କିନ୍ତୁ ସେଇ ସିଲ୍କ ହାଉସ୍ରୁ। ବୋଧେ ଅନ୍ୟଠି ବି ଥାଇପାରେ, ମୁଁ ତ ଜାଣିନି ସିଲ୍କ ହାଉସ୍ କେଉଁଠି କେଉଁଠି ଅଛି, କିନ୍ତୁ ଅନୁଗୁଳରେ ଏବେ ଖୋଲିଛି ସିଲ୍କ ହାଉସ୍, ଆଉ ତା ରେଟ୍ଟା ମୁଁ ପାଇଲିନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଯେଉଁ ଛୋଟ ସପିଂ ହଲ୍, ମାନେ ଅନୁଗୁଳ ସପିଂ ହଲ୍, ଅନୁଗୁଳରୁ ସବୁ କିଣା ହେଇଛି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ମଝି ମଝିରେ ମୋ ନଜର ଯାଉଛି ବାହାରକୁ, କାହିଁକିନା ମୁଁ ଏ ଭିଡ଼ିଓ କଲାବେଳକୁ କ'ଣ ହୁଏ ନା, ରିୟା ଆସିକିରି ଏଠି ଡୁଙ୍ଗୁଥିବ ଡୋର୍ ପାଖରେ, ଆପଣମାନେ ଦେଖୁଥିବେ, ନହେଲେ କ'ଣ ପଚାରିବ, କ'ଣ କହିବ। ସେଇଥିପାଇଁ ମୋ ନଜରଟା ସବୁବେଳେ ଯେ କାଶ ଆସିକିରି ଡାକିଦେବ ମମି ବୋଲିକିରି। ନହେଲେ ଏଡ଼ିଟିଂ କରୁଥିବି ଯଦି ନା, ଏଠି ଆସିକିରି ହାତ ଏମିତି ଦେଖାଉଥିବ, ମୁଁ ହସିଦେବି ଟିକେ କି କ'ଣ କରିବି ବୋଲିକିରି ଦେଖାଉଥିବ। ଆଉ ନହେଲେ ତ ମାନେ ଅନେଇଥିବ, ମୋର ସରିଲେ ଭଏସ୍ ଓଭର ଦେବା ସରିଲେନି କି ପାଟି କରିବ। ସେଇଥିପାଇଁ ନଜରଟା ସେଠିକି ଯାଉଛି ଯେ ହଁ ସେଠି ଥିବ କି। ତାର ସେ ମମି ଡାକ ଶୁଣିବା ପାଇଁ ନା ମନ ଭିତରେ ନା ଅଛି, କାହା ସେ ଡାକି ଦିଅନ୍ତା କି ମମି ବୋଲିକିରି ଆସିକିରି, କିନ୍ତୁ ହଷ୍ଟେଲରେ ଅଛି। ଛାଡ଼, ଆପଣମାନଙ୍କୁ ବି କେତେ କହି କହି ବୋର୍ କରିବି ସେଇଟା।